କେନ୍ଦୁଝର ଜିଲ୍ଲା ବଡ଼ବିଲ ତହସିଲ ତଥା ପୌରାଞ୍ଚଳ ଅନ୍ତର୍ଗତ ମାଟକମାଟବେଡ଼ା ଶିଳ୍ପାୟରେ ଗଢ଼ି ଉଠିଥିବା ଆର୍ୟା ଷ୍ଟିଲ୍ ପ୍ଲାଣ୍ଟ ବିଷୟରେ ଯେତେଥର ଗଣମାଧ୍ୟମରେ ପ୍ରସାରଣ କରାଗଲେ ମଧ୍ୟ ସୁଧୁରିବା ନାଁ ଧରୁନି। ଆର୍ୟା କମ୍ପାନୀ ସୁଧୁରିବ ବା କେମିତି? ପ୍ରଦ୍ୟୁଷଣ ନିୟନ୍ତ୍ରଣ ବୋର୍ଡର ଅଧିକାରୀ ତ ରହିଲେ ନିଦ୍ରାରେ। ଯେତେ ମାଠିବୁ ମାଠ, ମୁଁ ସେହି ଦରପୋଡ଼ା କାଠ ଭଳି ରହିଛନ୍ତି ଉଭୟ କମ୍ପାନୀ ଓ ବୋର୍ଡ। ପୂର୍ବରୁ ଆମେ ଆପଣଙ୍କୁ ଦେଖାଇଥିଲୁ ଆର୍ୟା ପ୍ଲାଣ୍ଟ କିପରି ଭାବରେ ପ୍ରଦୂଷଣ ନିୟନ୍ତ୍ରଣକୁ ଖୋଲାଖୋଲି ଭାବରେ ଉଲ୍ଲଂଘନ କରି କାରଖାନାରୁ ନିର୍ଗତ ବିଷାକ୍ତ ଲାଲ ଜହର ପବନରେ ଛାଡ଼ି ଅଞ୍ଚଳବାସୀଙ୍କୁ ସ୍ୱାସ୍ଥ୍ୟ ସହ ଖେଳ ଖେଳୁଛି, ଯାହା ଅଦ୍ୟାବଧି ଚାଲୁ ରହିଛି। ଆଞ୍ଚଳିକ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ନିଷ୍କ୍ରିୟତା ଓ କମ୍ପାନୀର ଏଭଳି କାର୍ଯ୍ୟକଳାପକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିବା ସହ ଜିଲ୍ଲାରେ ଜଣେ ଦକ୍ଷ ପ୍ରଦୂଷଣ ନିୟନ୍ତ୍ରଣ ଅଧିକାରୀ ନିଯୁକ୍ତି ଦାବି କରିଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ ଓ ସମାଜସେବୀ କର୍ମୀ।
ପରିଚୟଟା ଟିକେ କହିବେ।
ଅଶୋକ କୁମାର ଠକ୍କର, କନଭେନର, ସୁନା ଓ କାରୋ ନଦୀ ବଚାଓ ଆନ୍ଦୋଳନ।
ଆଜି ଯେଉଁ ଆପଣ ଦେଖୁଥିଲେ କି ଆପଣ ଆମେ ଯେଉଁଠି ଠିଆ ହେଇଛନ୍ତି ବର୍ତ୍ତମାନ, ଏଇ ଯେଉଁ ଅଛି ଆର୍ୟା ଆଇରନ୍ ଷ୍ଟିଲ୍ ପ୍ଲାଣ୍ଟ, ଆପଣ ଦେଖୁଥିଲେ, ନିଜେ ବି ଦେଖୁଥିଲେ କେଉଁଭଳି ମାତ୍ରାରେ ସେ ପ୍ରଦୂଷଣ କରୁଛି, ଲାଲ ଜହର ଉଡ଼ଉଛି ଖୋଲା ଆକାଶରେ, ତାକୁ ନେଇ କ'ଣ କହିବେ?
ବଡ଼ ଦୁର୍ଭାଗ୍ୟର କଥା ମୁଁ କହିବି, ବଡ଼ବିଲର ଆମେ ତ ବର୍ଷ ବର୍ଷ ହେଲା ଦେଖିଛୁ, ଦାବି ମଧ୍ୟ କରୁଛୁ, ପ୍ରସାଦ ବିଭାଗ ମଧ୍ୟ ଦିଆହେଉଛି। ବହୁତ ଥର ଆମର ଗଣମାଧ୍ୟମରେ ବି ଜିନିଷଟା ବାହାରିଛି ଯେ ଆର୍ୟା ଆଇରନ୍ ଷ୍ଟିଲ୍ ଯେବେଠୁ ଏଠି ପ୍ଲାଣ୍ଟ କରିଛି, ସେଦିନଠୁ ଏ ନଦୀର ଶୋଷଣ ଚାଲିଛି। ଏ ନଦୀର ଶୋଷଣ କରୁଛି, ତାପରେ ସେଇ ତାଙ୍କର ବର୍ଜ୍ୟବସ୍ତୁ ଏଇ ନଈରେ ଛାଡ଼ୁଛି, ଯାହାଦ୍ୱାରା କି ନାନା ପ୍ରକାର ରୋଗରେ ଲୋକ ଆକ୍ରାନ୍ତ ହେଉଛନ୍ତି। ଏଇ ନଈର ପାଣି ଗାଁର ଲୋକମାନେ ନିଜେ ଗାଧୋଇବା ପାଇଁ, ପିଇବା ପାଇଁ ବ୍ୟବହାର କରନ୍ତି। ସେ ନଈରକୁ ପ୍ରଦୂଷଣ କରିବାରେ ଆର୍ୟା ହେଉଛି ଏକ ନମ୍ବର ପ୍ଲାଣ୍ଟ। ତାପରେ ଆପଣ ଦେଖିବେ, ପ୍ରତ୍ୟେକ ଦିନ ଆପଣ ଯେତେ ବାହାରୁ ଗଣମାଧ୍ୟମରେ, କିନ୍ତୁ ମୁଁ ଜାଣିପାରୁନି ଯେ ପଲ୍ୟୁସନ୍ ବିଭାଗ କ'ଣ କରୁଛି, ଶାସନ ପ୍ରଶାସନ କ'ଣ କରୁଛି। ଲାଲି ଧୂଆଁ ସବୁବେଳେ ଆପଣ ପାଇବେ ଦେଖିବାକୁ ଚିମିନିରେ। ଏଇନା ବି ବାହାରୁଥିବ, ମୋ ପଛପଟେ ପ୍ଲାଣ୍ଟ ଅଛି, ଏଇନା ବି ଲାଲି ଧୂଆଁ ବାହାରୁଥିବ। ତ ଲୋକଙ୍କ ପ୍ରତି, ମାନବ ଜାତି ପ୍ରତି ତିଳେ ମାତ୍ର ସମ୍ବେଦନା ନାହିଁ ତାଙ୍କର। କମ୍ପାନୀମାନେ ଆସିଛନ୍ତି ଖାଲି ଏ ଅଞ୍ଚଳର ପ୍ରକୃତି ସମ୍ପଦକୁ ଲୁଟ୍ କରିବା ପାଇଁ ଏବଂ ତାଙ୍କ ରେଭିନ୍ୟୁ ଜେନେରେଟ୍ କରିବା ପାଇଁ, ଏବଂ ଶାସନ ପ୍ରଶାସନ ମଧ୍ୟ ନିଜ ରେଭିନ୍ୟୁକୁ ଗୁରୁତ୍ୱ ଦେଉଛନ୍ତି। ତା ବଦଳରେ ପ୍ରତିବଦଳରେ ଲୋକମାନେ ହନ୍ତସନ୍ତ ହେଉଛି, ରୋଗରେ ବ୍ୟାପ୍ତ ହେଉଛନ୍ତି ଆଉ ଜନହାନି ଘଟି ଚାଲିଛି।
ମ୍ୟାଡ଼ାମ୍, ପରିଚୟଟା କହିବେ।
ମୋ ନାଁ ବ୍ରତିନ୍ଦୀ ଜେନା, ମୁଁ ଜଣେ ସାମାଜିକ କାର୍ଯ୍ୟକର୍ତ୍ତା।
ଆଜି ଯେଉଁ ଆପଣ ଏଇ ବଡ଼ବିଲ ଅଞ୍ଚଳକୁ ଗସ୍ତ କରିଛନ୍ତି ଏବଂ ଆପଣ ଏଇନା ବର୍ତ୍ତମାନ ଯେଉଁଠି ଆପଣ ଠିଆ ହେଇଛନ୍ତି, ଏଇ ଯେଉଁ ଆର୍ୟା ଆଇରନ୍ ଷ୍ଟିଲ୍ ପ୍ଲାଣ୍ଟ ତାର ଯେଉଁ ପଛ ପାଖରେ ଆମେ ଠିଆ ହେଇଛନ୍ତି, ଆପଣ ଦେଖିପାରୁଛନ୍ତି ସିଧାସଳଖ ଯେଉଁଭଳି ଲାଲ ଜହର ସେ ଉଡ଼େଇକି ବାୟୁକୁ ପ୍ରଦୂଷଣ କରୁଛି, ସେ ବିଷୟରେ କ'ଣ କହିବେ?
ଆମର ସବୁ କମ୍ପାନୀ ପାଇଁ ଗୋଟେ ନିୟମ ଅଛି। ସେମାନେ ଗୋଟେ ଫିଲ୍ଟର ଲଗେଇବେ, ଯେଉଁଟାକୁ ESP କହନ୍ତି, ଯେଉଁଟା ପୁରା ଏୟାରରୁ ପବନକୁ ଛାଡ଼ିବା ଆଗରୁ ସେଟାକୁ ଫିଲ୍ଟର କରିବ। ଆଉ ଫିଲ୍ଟର କରିକିରି ସେଇଟା ସେମାନଙ୍କର ଭିତରେ କ୍ଲିନ୍ ହେବ, ନା କି ବାହାରେ ପବନ ଯିବ। ମୁଁ ପ୍ରକୃତରେ ଏଇଠି ଦେଖିକିରି ଆଶ୍ଚର୍ଯ୍ୟ ହେଉଛି। ଦୁଇଟା ଜିନିଷ ହେଉଛି। ଗୋଟେ ହେଉଛି ଯେ ୟାର ପବନ ମାନେ ଦିନ ବେଳେ, ଏବେ ଦିନ 10:30 11ଟା ବାଜିଛି, ପ୍ରାୟ କମ୍ପାନୀ ମାନେ ରାତିରେ ଛାଡ଼ି ଦିଅନ୍ତି ଧୂଆଁ ବୋଲି ଆମେ ଜାଣିଛୁ, ଶୁଣିଛୁ ଆଉ ଦେଖିଛି ବି ମୁଁ ବିଭିନ୍ନ ଜାଗାରେ। କିନ୍ତୁ ଏଇଠି ଦିନ ବେଳେ ଜୋରସୋରରେ ଧୂଆଁ ଛାଡ଼ି ଚାଲିଛି ଆରିଆନ କମ୍ପାନୀ। ଆଉ ତା ସହିତ ବାକି ଯେଉଁ ପଲ୍ୟୁଟାଣ୍ଟ ଅଛି, ତାକୁ ମାଟି ତଳେ ନେଇକରି କାରୋ ନଦୀ ଭିତରେ ଛାଡ଼ୁଛି। ମାନେ ଏଇଠି ଯଦି ଦୁଇଟା ଜିନିଷ ଆମେ ଦେଖିବା, ପାଣି ଆଉ ପବନ, ଯେଉଁଟା ଖାଲି ମଣିଷର ବଞ୍ଚିବା ପାଇଁ ନୁହଁ, ସମ୍ପୂର୍ଣ୍ଣ ଜୀବଜଗତର ବଞ୍ଚିବା ପାଇଁ ଦରକାର ଅଛି, ଦୁଇଟା ଯାକକୁ ଆମର କମ୍ପାନୀ ଭଲ ଭାବରେ ପ୍ରଦୂଷିତ କରୁଛି। ଆଉ ଏଇସବୁ ଜିନିଷରେ ଆମର ସ୍ଥାନୀୟ ଲୋକ, ତା ସହିତ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼, ଏଇ ସମସ୍ତଙ୍କୁ ଟିକେ ଦେଖିବାକୁ ପଡ଼ିବ ଯେ ପ୍ରକୃତରେ ଏଇ କମ୍ପାନୀ ଯେଉଁ ଏଇଭଳିଆ ପ୍ରଦୂଷଣ କରୁଛନ୍ତି, ଏଇ ଆରିଆନ କମ୍ପାନୀ ହଉ, ଅନ୍ୟ ଯେଉଁ କମ୍ପାନୀ ହଉ, ସେମାନଙ୍କୁ ଏଥିରୁ କେମିତି ନିବୃତ୍ତ କରାଯିବ।
ବଡ଼ବିଲରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।